କରୁଅଛି ଶିକାର। ଦେଖି ନାହିଁ ଏତେ ସୁନ୍ଦର କୁରଙ୍ଗ ଶାବକ, ଯାଏ କରେ ମୁଁ ଶିକାର।
ପ୍ରକୃତରେ ନୈସର୍ଗିକ ସୀମାଞ୍ଚଳ ନିଘଞ୍ଚ କାନନ, ମୃତ୍ୟୁ ମୃତ୍ୟୁ ମନ୍ଦ ସମୀରଣେ ନାଚି ଉଠେ ରଙ୍ଗଭରା ସୁମନ ସ୍ତବକ। ହୃଦୟ ଦିଏ କି ଆନନ୍ଦ! ବଦ୍ଧ କରିବା ପାଇଁ କୃଷ୍ଣସାର ମୃଗ ଏକ ମନମ ବାଲୁକା ପରେ ଚଞ୍ଚଳ ଗତିରେ କରେ ଧାବମାନ। ଯାଏ।
ଆଶ୍ଚର୍ଯ୍ୟ! ବହୁବାର ମୃଗତେ ପ୍ରହରିବା ଲକ୍ଷଣେ ହୁଏ ଲକ୍ଷ୍ୟହୀନ। ସତେ ଯେପରି କିଏ ଜଣେ ମୃଗ ପ୍ରତି କରେ ଅସ୍ତ୍ର। ଯାଏ ଦେଖେ କିଏ ସେଇ ପ୍ରତିଦ୍ୱନ୍ଦିତ, ଯିଏ ଅଗ୍ନିକନ୍ୟା ସୁରସୁନ୍ଦରୀ ସଙ୍ଗେ କରେ ପ୍ରତିଦ୍ୱନ୍ଦିତ।
ଦୀର୍ଘ ସମୟର ସାଧନା ବର୍ତ୍ତମାନ ହିଁ ସଫଳ ହେଲା ମୋର। ମୃତ୍ୟୁବରଣ କଲା ଗୋଟିଏ କୃଷ୍ଣସାର ମୃଗ ଏକ। ୟାକୁ ନେଇ ଚାଲିଯାଏ ମୁହିଁ।
ସାବଧାନ! ସେଇ ମୃଗକୁ ତୁମେ ଛୁଇଁ ପାରିବ ନାହିଁ।
କାହିଁକି?
କାରଣ ଏହାକୁ ମୁଁ ଶିକାର କରିଛି।
ଆଶ୍ଚର୍ଯ୍ୟ! ଏ ମୃଗ କଣ ତୁମେ ଶିକାର କରିଛ?
ଆଶ୍ଚର୍ଯ୍ୟ ହେବାର କାରଣ କଣ? ହସ୍ତରେ ମୋର ଧନୁଶର, ମନରେ ମୋର ସାହସ, ଆଉ ଏ ମୃଗ ତ ସାମାନ୍ୟ। ଯଦି ମୁଁ ଇଚ୍ଛା କରେ, ତାହେଲେ ଏଇ ଧନୁଶର ସାହାଯ୍ୟରେ ଗୋଟିଏ ସିଂହ ମଧ୍ୟ ଶିକାର କରିଦେଇପାରିବି।
ସାମାନ୍ୟ ଗୋଟିଏ ବାଳିକା, ତୁମର ପୁଣି ଏତେ ସାହସ?
ସାମାନ୍ୟ ଗୋଟିଏ ବାଳିକା ହେଲେ ମଧ୍ୟ କମ୍ ନୁହେଁ। ମୋ ପାଖରେ ଯେତିକି ଶକ୍ତି ସଞ୍ଚିତ ହୋଇ ରହିଛି, ତୁମ ପରି ଜଣେ କାପୁରୁଷକୁ ଜବତ କରିବା ଯଥେଷ୍ଟ।
ସାହସ ସଞ୍ଚିତ କର ବାଳିକା।
ନଚେତ୍ କଣ କରିବ?
ତୁମର ନାସା ଛେଦ କରି ବିରୂପ କରିଦେବି।
ମୁଁ ସୂର୍ପଣଖା ନୁହେଁ ଯେ ମୋ ନାସା ଛେଦନ କରି ମତେ ବିରୂପା କରିଦେବ। ଯଦି ତୁମ ବାହୁରେ ଶକ୍ତି ଅଛି, ମୋ ସହିତ ଅସ୍ତ୍ର ସଞ୍ଚଳନ କର।
ବାସ୍, ତାହେଲେ ଉଡ଼ା ଅସ୍ତ୍ର।
ସହିତ ଯୁଦ୍ଧ କରେ, ତାର ପୁରୁଷତ୍ୱ ବୀରତା ଚାଲିଯାଏ, ସେଇଥିପାଇଁ।
ଆପଣଙ୍କ ଆଦେଶ ପାଳନ କରି ବର୍ତ୍ତମାନ ମୁଁ ଚାଲି ଯାଉଛି। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ।
ସେଇ ମୃଗକୁ ତୁମେ ଧରି ଯାଇ ପାରିବ ନାହିଁ।
ଆଉ ମା, ସ୍ତ୍ରୀ ଲୋକ ହୋଇ ଶିକାରୀ ସାଜିବା ଉଚିତ ନୁହେଁ।
ତେବେ ମୁଁ ଆସୁଛି ଦେବର୍ଷି, ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ହରି ସୁଲକ୍ଷଣୀ ଭବ। ନାରାୟଣ ନାରାୟଣ। ତାହେଲେ ମୁଁ ଆସୁଛି ମା।
ମା ଲୋ କାଳୀ ପଞ୍ଚାନନ, ଏଇ ଅଭାଗିନୀ ସୁରସୁନ୍ଦରୀର ପ୍ରଣାମ ଗ୍ରହଣ କର ଲୋ ମା।
ଦେଇ, ଦେଇ, ଦେଇ ମ।
ଦେଇ, ଆଜି କଣ ସ୍ନାନ କରିବାକୁ ଯିବନି କି?
ଆରେ ଚିତ୍ରା, ନର୍ମଦା, ତୁମେ ଏଠାରେ?
ଦେଇ ମାଙ୍କ ପୂଜା ବେଳ ଗଡ଼ିଗଲାଣି, ସେଥିଲାଗି ଆସିଛୁ ଡାକିବା ପାଇଁ।
ଦେଇ, ଏମିତି ଝାଳରେ ଜର୍ଜରିତ ହୋଇ ମନରେ କଣ ଭାବୁଛ ଯେ?
ଚୁପ୍ କର ଦୁଷ୍ଟା। ଚାଲ, ସ୍ନାନ କରି ଆସିବା ପରେ ବାକି ଅନ୍ୟ କଥା।
ଆସ।
Hello, hello.